ଗୌତମ ଗମ୍ଭୀର ଙ୍କ ପାଇଁ ଏବେ ସବୁଠାରୁ ବଡ଼ ଶତ୍ରୁ ହେଉଛନ୍ତି ସର୍ଫରାଜ୍ ଖାନ୍। ସର୍ଫରାଜ୍ ଖାନ୍ ଙ୍କ ପାଇଁ ଅଷ୍ଟ୍ରେଲିଆରେ ହାରିଛି ଟିମ୍ ଇଣ୍ଡିଆ କହିଲେ ଗମ୍ଭୀର। ଟିମ୍ ଇଣ୍ଡିଆର ଭିତିରି ଗୁମରକୁ ଅଷ୍ଟ୍ରେଲିଆ ଆଗରେ କହିଦେଉଥିଲେ ସର୍ଫରାଜ୍ ଖାନ୍। ସର୍ଫରାଜ୍ ଖାନଙ୍କୁ ବିଦା କରିବେ ଗୌତମ ଗମ୍ଭୀର, ନଚେତ୍ ନିଜେ ଛାଡ଼ିବେ ଚାକିରି। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ସର୍ଫରାଜ୍ ଖାନଙ୍କୁ ନେଇ ଏବେ ସବୁଠାରୁ ବଡ଼ ଚର୍ଚ୍ଚା ସୃଷ୍ଟି ହୋଇଛି। ସର୍ଫରାଜ୍ ଖାନ୍ ଜଣେ ଖେଳାଳି, ତା ସହିତ ଚୁଗୁଲାମି କରୁଥିବା ଜଣେ ବ୍ୟକ୍ତି ବୋଲି ଜଣାପଡ଼ିଛି। ଆଉ ସର୍ଫରାଜ୍ ଖାନଙ୍କ କଳା ଗୁମର ଖୋଲି କହିଛନ୍ତି ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀର। ତେଣୁ ଏବେ ସର୍ଫରାଜ୍ ଖାନଙ୍କର ସବୁଠାରୁ ବଡ଼ ଶତ୍ରୁ ହିସାବରେ ଗୌତମ ଗମ୍ଭୀରକୁ ବିବେଚନା କରାଯାଉଛି। କାରଣ ସର୍ଫରାଜ୍ ଖାନଙ୍କ ପାଇଁ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆ ହାତରୁ ବର୍ଡର ଗାଭାସ୍କର ଟ୍ରଫିରେ ପରାଜୟ ବରଣ କରିଛି ବୋଲି ଚର୍ଚ୍ଚା ଚାଲିଛି। କାରଣ ଟିମ୍ ଇଣ୍ଡିଆର ଦଳୀୟ ନିଷ୍ପତ୍ତି ଆଉ ଟିମ୍ ଇଣ୍ଡିଆରେ ହେଉଥିବା କଥାବାର୍ତ୍ତାକୁ କୁଆଡ଼େ ସର୍ଫରାଜ୍ ଖାନ୍ ବାହାରେ ପ୍ରକାଶ କରିଦେଉଥିଲେ, ଆଉ ଟିମ୍ ଇଣ୍ଡିଆର ରଣନୀତିକୁ ଅଷ୍ଟ୍ରେଲିଆକୁ କହିଦେଉଥିଲେ ବୋଲି କୁଆଡ଼େ ଗୌତମ ଗମ୍ଭୀର ସୂଚନା ଦେଇଛନ୍ତି। ତେଣୁ ସର୍ଫରାଜ୍ ଖାନ୍ ବାହାରେ ଲିକ୍ କରିଛନ୍ତି ଟିମ୍ ଇଣ୍ଡିଆ ଡ୍ରେସିଂ ରୁମ୍ ଭିତରର ଖବର, ଆଉ ନିଜେ ସାଜିଛନ୍ତି ଖଳନାୟକ ବୋଲି ଏବେ ଗୌତମ ଗମ୍ଭୀର କହିଛନ୍ତି। ଗୌତମ ଗମ୍ଭୀର ଯୁବ କ୍ରିକେଟର ସର୍ଫରାଜ୍ ଖାନଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣି ଏମିତି କିଛି ଖୁଲାସା କରିଛନ୍ତି। ଆଉ ତାପରେ ଏବେ ସର୍ଫରାଜ୍ ଖାନଙ୍କୁ ଚାରିଆଡ଼େ ମୁଖ୍ୟ ଖଳନାୟକ ହିସାବରେ ଚିତ୍ରଣ କରାଯାଉଛି। ତେବେ ଡ୍ରେସିଂ ରୁମ୍ ଖବର ବାହାରକୁ ଆସିବା ପଛରେ ସର୍ଫରାଜ୍ ଖାନ୍ ରହିଛନ୍ତି ବୋଲି ଗମ୍ଭୀର କହିଥିବା ଜାତୀୟ ଗଣମାଧ୍ୟମରେ ଦାବି କରାଯାଇଛି। ଏମିତିକି ସର୍ଫରାଜ୍ ଖାନଙ୍କୁ ବିଦା ନ କଲେ କୋଚ୍ ପଦ ଛାଡ଼ିବାକୁ ଧମକ ଦେଇଛନ୍ତି ଗୌତମ ଗମ୍ଭୀର ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଟିମ୍ ଇଣ୍ଡିଆର ଅଷ୍ଟ୍ରେଲିଆ ଗସ୍ତ ବେଶ୍ ବିବାଦୀୟ ଥିଲା। ସିରିଜ୍ର ପ୍ରଥମ ମ୍ୟାଚ୍ ଦଳ ଜିତିଥିଲା, କିନ୍ତୁ ତା ପରେ ପରେ ଲଗାତାର ଭାବରେ 4ଟି ମ୍ୟାଚ୍ରେ ପରାଜିତ ହୋଇଥିଲା। ଆଉ ଏହି ସମୟରେ ଡ୍ରେସିଂ ରୁମ୍ର ଖବର ବାହାରକୁ ଆସିଥିଲା। ତେବେ ସିଡନୀରେ ହୋଇଥିବା ଟେଷ୍ଟ ପୂର୍ବରୁ ହେଡ୍ କୋଚ୍ ଗୌତମ ଗମ୍ଭୀର ଖବରଦାତା ସମ୍ମିଳନୀରେ କୋଚ୍ ଏବଂ ଖେଳାଳି ମଧ୍ୟରେ କଥା ଡ୍ରେସିଂ ରୁମ୍ ଯାଏଁ ସୀମିତ ନାହିଁ ଏବଂ ବାହାରକୁ ଆସିଛି ବୋଲି କହିଥିଲେ। ଆଉ ଏବେ ଗୌତମ ଗମ୍ଭୀର ସିଧାସଳଖ ସେଥିପାଇଁ ସର୍ଫରାଜ୍ ଖାନଙ୍କୁ ଦାୟୀ କରିଛନ୍ତି। ତେଣୁ ସର୍ଫରାଜ୍ ଖାନ୍ ଆଗକୁ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିବେ, ଆଉ ଗୌତମ ଗମ୍ଭୀର କୋଚ୍ ଥିବା ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିପାରିବେନି ବୋଲି ଆଶଙ୍କା କରାଯାଉଛି। ତେବେ ତାଙ୍କ ଭବିଷ୍ୟତ କ'ଣ ହେଉଛି ତାହା ଦେଖିବା ପାଇଁ ବାକି ରହିଲା। Bureau report, Pratibha news.